ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଶଙ୍ଖ ଭବନକୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗ ରଥଯାତ୍ରାକୁ ନେଇକି। ଆଜି ଆମେ ଓଡ଼ିଶାବାସୀ ଏବଂ ସାରା ବିଶ୍ୱରେ ଆଜି ସମସ୍ତେ ଆନନ୍ଦ ଅନୁଭବ କରିଛନ୍ତି କି ରଥ, ତିନି ଗୋଟି ରଥ ଯାଇକି ଶରଧାବାଲିରେ ଲାଗିଛି, ଯେଉଁଥିପାଇଁ କି ଆମେ ସମସ୍ତେ ଆଜି ଖୁସି। କିନ୍ତୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ରିଭ୍ୟୁ ମିଟିଂରେ, ପ୍ରସ୍ତୁତି ବୈଠକରେ ଯାଇକି କହିଥିଲେ କି ଚଳିତ ବର୍ଷ ରଥଯାତ୍ରା ଗୋଟିଏ ସ୍ମରଣୀୟ ହେବ ଏବଂ ସମସ୍ତେ ସେଠି ଦିବ୍ୟ ଅନୁଭୂତି ନେଇକି ଫେରିବେ। କି ପ୍ରକାରର ସ୍ମରଣୀୟ ହେଲା ତା ଆପଣମାନେ ଜାଣିଛନ୍ତି ଏବଂ କ'ଣ ଦିବ୍ୟ ଅନୁଭୂତି ଆଜି ସାରା ବିଶ୍ୱବାସୀ ଏ ରଥଯାତ୍ରାକୁ ନେଇକି କରୁଛି, ତାକୁ ମଧ୍ୟ ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଗୋଟିଏ ବିଭ୍ରାଟ ଏବଂ ରାଜ୍ୟ ସରକାର ପ୍ରମାଣିତ କଲେ କି ସେମାନେ ହେଉଛନ୍ତି ଅପାରଗ। ଏପରି ଘଟଣା ଘଟିଲା ଯେଉଁ ଘଟଣା କେବେ ବି ଘଟିନଥିଲା, ସେହିପରି ଘଟଣା ଘଟିଗଲା, ଯାହାକି ଆମେ ଓଡ଼ିଶାରେ କରୁଥିବା ପୁରୀଠାରେ ରଥଯାତ୍ରା, ଯେଉଁ ରଥଯାତ୍ରା ପ୍ରତି ସାରା ବିଶ୍ୱବାସୀଙ୍କର, ଭାରତରେ ଏବଂ ଭାରତ ବାହାରେ ସବୁ ଦେଶରେ ଆଜି ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ବିଶ୍ୱରେ ସବୁଠି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି। ଆଜି ସବୁ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗରେ ଆଜି ଆଘାତ ଆସିଛି, ଯେଉଁ ପ୍ରକାରରେ ଗତକାଲି ଘଟଣା ସବୁ ଘଟିଗଲା। ଏବଂ ସବୁଠୁ ବଡ଼ କଥା ହେଉଛି କି ଗତକାଲି ରଥଯାତ୍ରାରେ ଏପରି କେବେ ବି ଘଟିନଥିଲା କି ତିନି ଗୋଟି ରଥ ବଳଗଣ୍ଡି ଟୁ ଆଗକୁ ନ ଯିବା, ତା ଭିତରେ ରହିବା, ଏ ପ୍ରକାର କଥା କେବେ ବି ଆଗରୁ ଘଟିନଥିଲା। ଏବଂ ପ୍ରଭୁ ଜଗନ୍ନାଥଙ୍କର ରଥ ସିଂହଦ୍ୱାର ଛାଡ଼ିଲା ନାହିଁ, ସିଂହଦ୍ୱାର ଠାରେ ରହିଗଲା। ଏବଂ ରଥ, ପ୍ରଭୁ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ କେତେବେଳେ ଟଣାଗଲା? ରାତି 7:45 ପରେ। ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି କ'ଣ କହୁଛି? ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି କହୁଛି କି ସନ୍ଧ୍ୟା ପରେ, ସୂର୍ଯ୍ୟାସ୍ତ ପରେ ଆଉ ରଥଯାତ୍ରା ରଥ ଟଣା ଯିବା ଉଚିତ ନୁହେଁ। କିନ୍ତୁ ସୂର୍ଯ୍ୟାସ୍ତର ଘଣ୍ଟେ ଦେଢ଼ ଘଣ୍ଟା ପରେ ରଥକୁ ଟଣାଗଲା, ରାତି 7:45 ରାତିରେ ଟଣାଗଲା। ଏବଂ ତାହା ମଧ୍ୟ ଗୋଟିଏ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସେଇ ସିଂହଦ୍ୱାର ଭିତରେ ରହିଗଲା। ଆଜି ରାଜ୍ୟ ସରକାର କ'ଣ କହୁଛନ୍ତି? ରାଜ୍ୟ ସରକାର କହୁଛନ୍ତି କଡ଼ନ ଭିତରେ ଅଧିକା ଲୋକ ହେଇ ପଶିଗଲେ। କଡ଼ନ ଭିତରେ ଲୋକ କାହିଁକି ଅଧିକ ପଶିଲେ? କଡ଼ନ ପାସ୍ ତାଙ୍କୁ ଦେଲା କିଏ? ସାଧାରଣତଃ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ 1000 2000 ଲୋକଙ୍କୁ କଡ଼ନ ପାସ୍ ଦିଆଯାଉଥିବା ବେଳେ ଏଥର ପ୍ରାୟ 10,000ରୁ ଅଧିକ ଲୋକଙ୍କୁ କଡ଼ନ ପାସ୍ ଦିଆଗଲା। ଯାହା ଆମେ ଖବର ପାଉଛୁ, ଦୁଇ ଜଣ ମନ୍ତ୍ରୀ 6000ରୁ ଅଧିକ ଲୋକଙ୍କୁ କଡ଼ନ ପାସ୍ ଦେଇଛନ୍ତି। ସେଠି ଭୁବନେଶ୍ୱରରୁ ଡାକିକି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଗଲା। ସେଠି ପ୍ରଶାସନ ତରଫରୁ ସେବାୟତମାନଙ୍କ ପ୍ରତି ଉଚିତ ଆଚରଣ ପଦକ୍ଷେପ ନିଆଗଲା ନାହିଁ। କିନ୍ତୁ ସେତିକି ବେଳେ ଦଳୀୟ କର୍ମୀ ଓ ଅନ୍ୟମାନଙ୍କୁ ହଜାର ହଜାର ସଂଖ୍ୟାରେ, ପ୍ରାୟ 10,000ରୁ ଅଧିକ ଲୋକଙ୍କୁ କଡ଼ନ ପାସ୍ ଦେଇକି ସେଠି ଆଲାଉ କରାଗଲା କଡ଼ନ ଭିତରେ। ତେଣୁକରି ଅବ୍ୟବସ୍ଥା ହେବା ସ୍ୱାଭାବିକ। ଏବଂ ଏପରି ଅବ୍ୟବସ୍ଥା ହେଲା କି ପ୍ରାୟ ଯାହା ଆମ ପାଖରେ ଖବର ଅଛି, 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ହସ୍ପିଟାଲରେ ଆଡମିସନ ହେଇଛନ୍ତି ଏବଂ ଅନେକ ବ୍ୟକ୍ତି ମଧ୍ୟ ମୃତାହତ ହେବାର ଖବର ମଧ୍ୟ ଆମକୁ ଆସୁଛି। ଅନେକ ବ୍ୟକ୍ତି ମଧ୍ୟ ମୃତ ହେଇଛନ୍ତି ବୋଲି ବି ଖବର ଆସୁଛି। ଏବଂ ଆମ୍ବୁଲାନ୍ସ ମଧ୍ୟ ଠିକ ସେ ମୁଭମେଣ୍ଟ କରିପାରିଲାନି। ଟ୍ରାଫିକ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଥିଲା। କୁହାଯାଉଛି କ'ଣ ନା ବଳଭଦ୍ରଙ୍କ ରଥ ମୋଡ଼ ନେଲା। ଆଜ୍ଞା, ପ୍ରତ୍ୟେକ ବର୍ଷ ରଥ କିଛି ନା କିଛି ମୋଡ଼ ନିଏ। ରଥ ତିଆରି ହେଲା ପରେ ତାକୁ ଗୋଟେ ମକ୍ ଡ୍ରିଲ୍ କରିକି ରଥକୁ ଚଲେଇକି ଦେଖାଯାଏ କି କେତେ ମୋଡ଼ ନେଉଛି କି କେତେ ମୋଡ଼ ନ ନେଉଛି। ଯଦି ଅଧିକ ମୋଡ଼ ନେଉଥାଏ, ତାହେଲେ ତାକୁ ଠିକ କରାଯାଏ। ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ରଥକୁ ନିଆଯାଏ। ମୋଡ଼ ନିଆଗଲାନି, କ୍ରାଉଡ କଣ୍ଟ୍ରୋଲ ଠିକ ସେ ହେଇପାରିଲାନି। ଯେଉଁ ଲୋକମାନେ ଆସିଥିଲେ ତାଙ୍କ ପାଇଁ ମଧ୍ୟ କୌଣସି ଠିକ ଭାବରେ ବ୍ୟବସ୍ଥା ନଥିଲା। ସେଇ ସମୟରେ ରାଜ୍ୟ ସରକାର କ'ଣ କହୁଛନ୍ତି ନା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ସବୁ ହେଇଛି। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ହେଇଛି ନା ଆଦାନୀଙ୍କ ଇଚ୍ଛା ଅନୁସାରେ ହେଲା? ଆଦାନୀଙ୍କ ଇଚ୍ଛା ଅନୁସାରେ ହେଲା। ଏବଂ ମୁଁ ଧନ୍ୟବାଦ ଦେବି ସେବାୟତମାନଙ୍କୁ। ସେବାୟତ ମାନେ ଠିକ ସମୟରେ ପହଣ୍ଡି କରିକି ଠାକୁରଙ୍କୁ ରଥ ଉପରେ ବିଜେ କରିଥିଲେ। ଠିକ ସମୟରେ ଠାକୁର ରଥ ଉପରେ ବିଜେ ହେଇଥିଲେ ବି କ'ଣ ପାଇଁ ଠିକ ସମୟରେ ରଥ ଟଣାଗଲା ନାହିଁ? ଯାହା ଶୁଣାଯାଉଛି କି ଆଦାନୀଙ୍କ ପାଇଁ ଅପେକ୍ଷା କରାଯାଇଥିଲା, ସିଏ ଆସନ୍ତୁ ରଥ ଟଣାଯିବ। ଇଏ ଗୋଟିଏ ଓଡ଼ିଶାବାସୀଙ୍କ ମନ ଭିତରେ ଏବଂ ବିଶ୍ୱର ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି ଆଜି। ମୁଁ କହି ରଖିବାକୁ ଚାହେଁ, ଚଳିତ ବର୍ଷ ତ୍ରୁଟି ଶୂନ୍ୟ। କ'ଣ ତ୍ରୁଟି ଶୂନ୍ୟ? ଯେତେବେଳେ ଅଣସର ଘରେ ଠାକୁର ଥିଲେ, ମୋଦକ ଚୋରି ହେଲା, ମାରା ମୋଦକକୁ ନେଇକି ଠାକୁରଙ୍କୁ ଦିଆଗଲା। ଗତ ବର୍ଷର କଥାକୁ ବି ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ। ଗତ ବର୍ଷ ବଡ଼ ଠାକୁର ବଳଭଦ୍ର ଯେତେବେଳେ ପହଣ୍ଡି ବିଜେ ହେଉଥିଲେ, ସେତେବେଳେ ପହଣ୍ଡି ବିଜେରେ ମଧ୍ୟ ବଳଭଦ୍ର ଠାକୁର ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲେ। ଯେତେବେଳେ ଭାବାବେଗର ପ୍ରଶ୍ନ ଆସିଲା ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ, ଠାକୁର ବଡ଼ ଠାକୁର ବଳଭଦ୍ରଙ୍କ ପ୍ରେମୀଙ୍କ ଭିତରେ, ସେତେବେଳେ କୁହାଗଲା କ'ଣ କି ତଦନ୍ତ କରିବୁ, ଯେଉଁମାନେ ଦାୟୀ ଥିବେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଗୋଟିଏ ବର୍ଷ ବିତିଗଲା, କିନ୍ତୁ କୌଣସି ପ୍ରକାର ତଦନ୍ତର ରିପୋର୍ଟ ଏପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ ଆସିପାରିଲାନି। ଗୋଟିଏ ବର୍ଷ ଭିତରେ ବଡ଼ ଠାକୁର ପଡ଼ିଯାଇଥିବାର ତଦନ୍ତର ରିପୋର୍ଟ ଆସିପାରିଲା ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯଦି ସେ ଗତ ବର୍ଷର କଥାକୁ ନେଇକି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ହୁଏତ ଏ ବର୍ଷ କିଛି ଶୃଙ୍ଖଳିତ ବ୍ୟବସ୍ଥା ହେଇଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ସମ୍ପୂର୍ଣ୍ଣ ବିଭ୍ରାଟ, ସମ୍ପୂର୍ଣ୍ଣ ସରକାରଙ୍କର ଅପାରଗତା। ଏ କଥାକୁ ନେଇକି ଯେତେବେଳେ ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଆଘାତ ସୃଷ୍ଟି ହେଇଛି, ସେତେବେଳେ ଆମେ ଜାଣିବା ପାଇଁ ଚାହୁଁଛୁ, ଯିଏ ଏ ରଥଯାତ୍ରାର ଦାୟିତ୍ୱରେ ମୁଖ୍ୟତଃ ଭାବରେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ରଥଯାତ୍ରା ଆଇନ ମନ୍ତ୍ରୀଙ୍କର ମଧ୍ୟ ଦାୟିତ୍ୱ। ଆମେ ଜାଣିବା ପାଇଁ ଚାହିଁବୁ କି ଏ ଦୁଇ ଜଣଙ୍କ ଭିତରୁ, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ଭିତରୁ କିଏ ନିଜ ମୁଣ୍ଡକୁ ଦାୟିତ୍ୱ ନେବେ, କିଏ ନିଜ ମୁଣ୍ଡକୁ ଦାୟିତ୍ୱ ନେବେ? ଏବଂ ଏ କଥାକୁ ଏତେ ହାଲକା ଭାବରେ ଗ୍ରହଣ କଲେ ହେବନି, ନିଜ ମୁଣ୍ଡକୁ ଦାୟିତ୍ୱ ନେବାକୁ ପଡ଼ିବ।
ଏବଂ ଯେଉଁମାନେ ଏଥିପାଇଁ ଦାୟୀ, କେବଳ ତଳ ସ୍ତରର ଗୋଟେ କ୍ଲାସ୍ 4 ଏମ୍ପ୍ଲୟିକୁ ସସ୍ପେଣ୍ଡ କରିଦେଲେ ହେବନି। ଆମେ ଚାହୁଁଛୁ କି ଯେଉଁମାନେ ଏଥିପାଇଁ ଦାୟୀ ସେମାନେ ଇସ୍ତଫା ଦିଅନ୍ତୁ। ନୈତିକତା ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ ତାଙ୍କର ଇସ୍ତଫା ଦିଅନ୍ତୁ, ତାହା ହିଁ ହେଉଛି ଆମର ଦାବି। Thank you.